ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସହ କାମ କରୁଛନ୍ତି। ନିଜେ ପରିବା କାଟିବା ସହ ରୋଷେଇ ମଧ୍ୟ କରୁଛନ୍ତି। ଅତି ଯତ୍ନରେ ପରସି ଦେଉଛନ୍ତି ରନ୍ଧା ଖାଦ୍ୟ। ସଙ୍କଟ ସମୟରେ ସେବା ମନୋବୃତ୍ତି ତାଙ୍କୁ ଲୋକଙ୍କ ନିକଟତର କରିପାରିଛି। ଓଲିଉଡ ଲୋକପ୍ରିୟ ଅଭିନେତା ଶ୍ରୀତମ ଦାସ। ଲକଡାଉନ ଓ ସଟଡାଉନ ସମୟରେ ଦୋକାନ ବଜାର ବନ୍ଦ ରହିଛି। କଟକ ବଡ଼ ମେଡିକାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ଲୋକମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି କଟକର ଅଗ୍ରଣୀ ଅନୁଷ୍ଠାନ ଜୟ ଜଗନ୍ନାଥ ସେବା ସମିତି। ଏହି ଅନୁଷ୍ଠାନ ସହ ସହଯୋଗର ହାତ ବଢ଼ାଇଛନ୍ତି ଅଭିନେତା ଶ୍ରୀତମ ଦାସ।
ନିଶ୍ଚିତ ଭାବରେ ମୁଁ ପାଖାପାଖି ପ୍ରତ୍ୟେକ ରବିବାର ଦିନ ଗୋଟେ ଅର୍ଗାନାଇଜେସନ ସହିତ ମିଶିକି ଆମେମାନେ ଆମର ବଡ଼ ମେଡ଼ିକାଲରେ, ଯେହେତୁ ରବିବାର ଦିନ ଆହାର କେନ୍ଦ୍ର ହେଉଛି ବନ୍ଦ ରହୁଛି, ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କ ପରିବାର ଲୋକମାନେ ଖାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଏବଂ ଯେହେତୁ କଟକ ଟାଉନରେ ଦୋକାନ ବଜାର ହୋଟେଲ ସବୁ ବନ୍ଦ ଅଛି, ସବୁ ବାହାରେ ରହୁଥିବା ଲୋକମାନେ, ଦୁଃଖୀ ରଙ୍କି ଲୋକମାନେ, ସେମାନେ ଖାଦ୍ୟ ପାଇଁ ବହୁତ ଅସୁବିଧା ପାଉଛନ୍ତି। ସେଇଥିପାଇଁ ଆମେମାନେ ଚେଷ୍ଟା କରୁଛୁ ପ୍ରତ୍ୟେକ ରବିବାର ଦିନ ପାଖାପାଖି 800ରୁ 1000 ଖାଦ୍ୟ ପୁଡ଼ିଆ ଆମେ ହେଉଛି ବାଣ୍ଟିବୁ ଏବଂ ସିଏ ପୁରା ପାଖାପାଖି 2 ମାସ ଖଣ୍ଡେ ହେଲାଣି କଣ୍ଟିନ୍ୟୁ ପ୍ରୋସେସରେ ଆମର ହେଉଛି ଚାଲିଛି। ଏବଂ ଏଇ ଯୋଉ ଲକଡାଉନ ପିରିୟଡ଼ରେ ଆହୁରି ଅଧିକା ଆମେ ବଢ଼େଇ ଦେଇଛୁ। ଏଇ ଲକଡାଉନ ପିରିୟଡ଼ରେ ପୁରା କଣ୍ଟିନ୍ୟୁ ପ୍ରୋସେସରେ ସେ କାର୍ଯ୍ୟ ହେଉଛି ଆମର ଚାଲୁ ରହିଛି। ଏବଂ ଦୁଇ କଥା ହେଲା ଯେ ଯେଉଁମାନଙ୍କରେ କୋଭିଡ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଦାହ କରିବା ପାଇଁ ମଧ୍ୟ ଆମେ ମାନେ ବ୍ୟବସ୍ଥା କରିଛୁ। ଆମ ପିଲାମାନେ ସମସ୍ତେ ସେ କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି ଏବଂ ଯୋଉ କୋଭିଡ ପେସେଣ୍ଟ ମାନେ ଘରେ ଅଛନ୍ତି, ହୋମ୍ ଆଇସୋଲେସନ ଅଛନ୍ତି, ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ ତାର ମଧ୍ୟ ଆମେ ହେଉଛି ବ୍ୟବସ୍ଥା କରୁଛୁ।
ନିଜେ ଅନୁଷ୍ଠାନ କଥା ବୁଝିବା ସହ ପ୍ରତିଦିନ ଉକ୍ତ ଅନୁଷ୍ଠାନ ସହ ଯୋଗାଯୋଗରେ ରହି ଆସୁଛନ୍ତି ଶ୍ରୀତମ। କୌଣସି ଲୋକ ଯେପରି ଖାଦ୍ୟ ନ ପାଇ ଛଟପଟ ହେଉ, ସେଥିପାଇଁ ଅନୁଷ୍ଠାନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କରୋନାରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କ ପାଇଁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଉଛି।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ସେବା ସମିତି, ତାଙ୍କ ସହିତ ମୁଁ ବହୁତ ଦିନରୁ ହେଉଛି ଆସୋସିଏଟ୍ ଏବଂ କଟକରେ ମୁଁ ନୁହେଁ ଯେ ଖାଲି ତାଙ୍କ ସହିତ ଆସୋସିଏଟ୍, କଟକରେ ସବୁ ଅର୍ଗାନାଇଜେସନ ଯେଉଁ ଏନଜିଓ ମାନେ କାମ କରନ୍ତି ସମସ୍ତଙ୍କ ସହିତ ମୁଁ ଆସୋସିଏଟ୍ ଅଛି। ଯେତେବେଳେ ଯିଏ ଭଲ କାମ କରନ୍ତି ତାଙ୍କ ସହିତ ମୁଁ ଆସୋସିଏଟ୍ ହୁଏ ଏବଂ ବହୁତ ଲୋକ ବହୁତ କାମ ପାଇଁ ମୋତେ ଫୋନ କରନ୍ତି। କାହାର ଇଏ ଦରକାର, ଅକ୍ସିଜେନ ଦରକାର, କାହାର ହେଉଛି ହୋମ୍ ଆଇସୋଲେସନ ଅଛି ତାଙ୍କୁ ଖାଦ୍ୟ ଦରକାର। ବିଭିନ୍ନ ଅର୍ଗାନାଇଜେସନ ବିଭିନ୍ନ କାମ କରୁଛନ୍ତି। ତେଣୁ ମୋର କାମ ହେଲା କୋଅର୍ଡିନେଟ୍ କରେଇ ଦିଏ। ମୁଁ ଯାହାର ଅକ୍ସିଜେନ ଦରକାର ତାଙ୍କୁ କୋଅର୍ଡିନେଟ୍ କରେଇ ଦିଏ, ଯାହାର ଖାଦ୍ୟ ଦରକାର ହେଲା ତାଙ୍କୁ କୋଅର୍ଡିନେଟ୍ କରେଇଦିଏ ଏବଂ ନିଶ୍ଚିତ ଭାବରେ ସବୁ ଜାଗାରେ ରହିକିନା ମୁଁ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଅବିକା ସମୟଟା ହେଉଛି ଏତେ ଖରାପ ସମୟ ଚାଲିଛି ଯେ ଆମେମାନେ ସବୁ ଜାଗାରେ ବି ରହିପାରିବୁନି। ବହୁତ ଗୁଡ଼ିଏ ଜିନିଷ ହେଉଛି ଫୋନ୍ ମାଧ୍ୟମରେ ଆମେମାନେ କରୁଛୁ। ତେଣୁ ନିଶ୍ଚିତ ଭାବରେ କଟକର ଯୋଉ ସବୁ, କଟକ ନାହିଁ, ଓଡ଼ିଶାର ବା ଭାରତ ବର୍ଷରେ ଯୋଉ ଅର୍ଗାନାଇଜେସନ ମାନେ, ଏନଜିଓ ମାନେ ଏଇ କାମରେ ଅବିକା ହେଉଛି ଲାଗିକି ରହିଛନ୍ତି, ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସେମାନେ କୋଭିଡକୁ ଖାତିର ନ କରି ଲୋକମାନଙ୍କର ଯୋଉମାନେ ବହୁତ କଷ୍ଟରେ ଅଛନ୍ତି ତାଙ୍କ ପାଖରେ ଠିଆ ହେଇପାରୁଛନ୍ତି। ସେଇଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି।
ଅସହାୟଙ୍କୁ ଖାଦ୍ୟ ଯୋଗାଣ ବ୍ୟତୀତ ଅନ୍ୟାନ୍ୟ ମହତ କାମରେ ସେବା ଯୋଗାଉଛି ଜୟ ଜଗନ୍ନାଥ ସେବା ସମିତି। ଦୀର୍ଘ 2 ମାସ ହେଲା ଏହି ମହତ କାମ ଜାରି ରହିଛି। ଆଗକୁ ମଧ୍ୟ କରୋନାର ଲଢ଼େଇରେ ଅନୁଷ୍ଠାନର ସେବା ଜାରି ରହିବ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।